ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଟିକି ଚଢ଼େଇର କ୍ଲାସ୍ଟି ହୋଇଯାଇଥିଲା। ତ ତୁମେମାନେ ଯଦି ସେ କ୍ଲାସ୍ଟି କରିନାହ, ତେବେ ଯାଇକି କରିନିଅ। ଯଦି ତୁମେମାନେ କ୍ଲାସ୍ଟି କରିଦେବ, ତେବେ ତୁମମାନଙ୍କୁ ଏହି ପ୍ରଶ୍ନ ଉତ୍ତର ବୁଝିବା ସହଜ ହେବ। ତେବେ ଆଜିର ଏହି ଭିଡ଼ିଓରେ ଆମେ କ୍ଲାସ୍ 4 ଓଡ଼ିଆ ବହି, ଯାହାର ନାଁ ଭାଷା ମହକ 2, ତାର ପ୍ରଥମ କବିତାଟି ଟିକି ଚଢ଼େଇର ପ୍ରଶ୍ନପତ୍ର ଆଲୋଚନା କରିବା। ପ୍ରଥମେ କ'ଣ ଅଛି ପିଲାମାନେ ଦେଖ, ଆସ କଥା ହେବା। 1 ନମ୍ବର, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକ ଅଛି କି ନାହିଁ, କାରଣ ସହ ଉତ୍ତର କହ। ଆରେ ପିଲାମାନେ କହିଲ, ସବୁ ଜୀବଜନ୍ତୁମାନେ ଘରେ ରହିବା ଆବଶ୍ୟକ ଅଛି କି ନାହିଁ? ସବୁ ଜୀବଜନ୍ତୁ ଘରେ ରହିବା ଆବଶ୍ୟକ ନା? କ'ଣ ତାହେଲେ ଉତ୍ତର ହେବ? ଦେଖ, ମୁଁ ଲେଖିକି ରଖିଛି, ଆପଣମାନେ ଦେଖନ୍ତୁ। ସବୁ ଜୀବଜନ୍ତୁ ଘରେ ରହିବା ଆବଶ୍ୟକ ନାହିଁ, କାରଣ ଜୀବଜନ୍ତୁ ସେମାନଙ୍କର ପରିବେଶ ଓ ପ୍ରକୃତିକୁ ନେଇ ତାଙ୍କ ଶରୀର ଗଠିତ। ଯେପରି ଗୃହପାଳିତ ପଶୁମାନେ ଘରେ ରୁହନ୍ତି, କିନ୍ତୁ ପକ୍ଷୀମାନେ ଗଛରେ ଓ ପଶୁମାନେ ଜଙ୍ଗଲରେ ରହିବାକୁ ଭଲ ପାଆନ୍ତି। ତେଣୁ ସମସ୍ତ ଜୀବଜନ୍ତୁ ସେମାନଙ୍କ ପ୍ରାକୃତିକ ପରିବେଶରେ ରହିବାକୁ ଭଲ ପାଆନ୍ତି। ତେଣୁ ସବୁ ଜୀବଜନ୍ତୁଙ୍କୁ ଘରେ ରହିବା ଆବଶ୍ୟକ ନାହିଁ। ବୁଝିପାରିଲ ପିଲାମାନେ? ନେକ୍ସଟ 2 ନମ୍ବର କ'ଣ କହିଲା ନା, ପଶୁପକ୍ଷୀମାନେ କେଉଁଠି ରୁହନ୍ତି? ପଶୁପକ୍ଷୀମାନେ କେଉଁଠି ରୁହନ୍ତି ନା, ପଶୁମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ଓ ପକ୍ଷୀମାନେ ଗଛ, ଘର ଓ ଚାଳ ଆଦି ସ୍ଥାନରେ ରହିଥାନ୍ତି ଓ ଅନ୍ୟ କେତେକ ଗୃହପାଳିତ ପଶୁ ଘରେ ରହିଥାନ୍ତି। ଯେମିତି ଆମର ଗାଈ ହଉ, ଛେଳି ହଉ, ବିଲେଇ ହଉ, ଏମାନେ କ'ଣ ଗୋଟେ ଗୋଟେ ଗୃହପାଳିତ ପଶୁ, ସେମାନେ ଆମ ଘରେ ରହିଥାନ୍ତି। ନେକ୍ସଟ 3 ନମ୍ବର କ'ଣ କହିଲା ନା, ତୁମ ପରିବାରର ସଦସ୍ୟମାନେ କାହିଁକି ଘର ବାହାରକୁ ଯାଆନ୍ତି? ଆରେ ପିଲାମାନେ, ଆମ ଘରର ପରିବାର ସଦସ୍ୟମାନେ ଥରେ ଥରେ ବାହାରକୁ ଯାଆନ୍ତି। କ'ଣ ପାଇଁ ବାହାରକୁ ଯାଆନ୍ତି ନା, ଆମ ପରିବାରର ସଦସ୍ୟମାନେ ନିଜ ସଂସାର ଚଳାଇବା ପାଇଁ ବାହାରକୁ ରୋଜଗାର କରିବା ପାଇଁ ଯାଆନ୍ତି, ଯାହାଫଳରେ ଆମ ପରିବାରରେ ସମସ୍ତେ ଉତ୍ତମ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇ ଖୁସିରେ ରହିପାରନ୍ତି ଓ ଆମେ ମଧ୍ୟ ଉତ୍ତମ ଶିକ୍ଷା ପାଇବା ପାଇଁ ସକ୍ଷମ ହୋଇପାରୁ। ବୁଝିପାରିଲ ପିଲାମାନେ? ଆରେ ଯଦି ଘରର ସଦସ୍ୟମାନେ ଘରୁ ବାହାରକୁ ଯିବେନି, ତାହେଲେ ଆମକୁ କିଏ ଖାଇବାକୁ ଦେବ? ଆମେ ବସ୍ତ୍ର ଖଣ୍ଡେ ପାଇବା ପିନ୍ଧିବାକୁ? ବୁଝିପାରୁଛ କି ନାହିଁ? ତେଣୁ କ'ଣ ଘରର ସଦସ୍ୟମାନେ ବାହାରକୁ ଯାଇଥାନ୍ତି ବିଭିନ୍ନ କାର୍ଯ୍ୟ କରିବାକୁ, ହଁ କି ନାହିଁ? ନେକ୍ସଟ 4 ନମ୍ବର କ'ଣ କହିଲା? ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ କର? କିପରି ଅନୁଭବ କର? ଯଦି କ'ଣ ଆମ ଘରକୁ ଯଦି କିଏ ଆସନ୍ତି, ସେ ଯଦି ଆମ ପ୍ରିୟଜନ ହୋଇଥିବେ, ତେବେ ତାଙ୍କୁ ଆମେ କ'ଣ ଦେଖି ଖୁସି ଅନୁଭବ ହୋଇଥାଉ ଏବଂ ଅତିଥି ସଂସ୍କାର ମଧ୍ୟ କରିଥାଉ। ଆଉ ଯଦି ମୁଁ କାହା ଘରକୁ ବୁଲିବାକୁ ଯାଏ, ତେବେ ମୁଁ କ'ଣ ଖୁସି ଅନୁଭବ କରିଥାଏ ଆଉ ସେଠାରେ ଗୁରୁଜନମାନଙ୍କୁ ଉଚିତ ସମ୍ମାନ ମଧ୍ୟ ଦେଇଥାଏ। ବୁଝିପାରିଲ କି ନାହିଁ ପିଲାମାନେ? ହଁ କି ନାହିଁ? ଆମେ ଯଦି କାହା ଘରକୁ ଯାଉ, ସେଠି ଆମେ କ'ଣ ତାଙ୍କୁ ଉଚିତ ସମ୍ମାନ ଦେଉ କି ନାହିଁ? ଯଦି ଆମ ଘରକୁ ଅତିଥି ଆସିଥିବେ, ଆମେ ତାଙ୍କୁ କ'ଣ ଅତିଥି ସଂସ୍କାର କରୁ କି ନାହିଁ? ଠିକ୍ ଏଇ କଥାକୁ ହିଁ ଲେଖିବ। ନେକ୍ସଟ 5 ନମ୍ବର କହିଲା ପିଲାମାନେ, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାର ଦେଖୁ? ତୁମେ ଭାବୁଛ କି? କୁହ, ହଁ କି ନାହିଁ? ହଁ, ନିଶ୍ଚିନ୍ତ। ପକ୍ଷୀମାନଙ୍କ ପରି କ'ଣ ଆମେ ମଧ୍ୟ ଧୀରେ ଧୀରେ ବଡ଼ ହେଉଛୁ ଓ ସଂସାର ଦେଖୁଛୁ, ହଁ କି ନାହିଁ? ତମେ ପିଲାବେଳେ ଯେଡ଼ିକିଟେ ଥିଲେ, ଏବେ ହେଡ଼ିକିଟେ ହେଇକି ଅଛ ନା ଧୀରେ ଧୀରେ ବଡ଼ ହେଉଛ? ହଁ କି ନାହିଁ? ଧୀରେ ଧୀରେ ବଡ଼ ହେଉଛ। ପକ୍ଷୀଟିଏ ଯେପରି ଛୋଟରୁ ବଡ଼ ହେଲା, ଠିକ୍ ସେହିପରି ଆମେ ଦିନେ ଛୋଟ ଥିଲୁ ଓ ଧୀରେ ଧୀରେ ବଡ଼ ହେଉଛୁ ଆଉ ଏହି ବିଚିତ୍ର ଜଗତ ସହିତ ସଂସାରକୁ ମଧ୍ୟ ଦେଖୁଛୁ। ବୁଝିପାରିଲ ପିଲାମାନେ? ଏହି ବିଚିତ୍ର ଜଗତ ସହିତ ଆମେ ସଂସାରକୁ ଦେଖୁଛୁ। ନେକ୍ସଟ ପିଲାମାନେ କ'ଣ କହିଲା ଦେଖ। ନେକ୍ସଟ କହିଲା, ଭାଷାର କଥା ପଢ଼ ଓ ବୁଝ। କହିଲା, ଭାଷାର କଥା ପଢ଼ ଓ ବୁଝ। ପ୍ରଥମେ କହିଲା, ଭାବିଲି ସୁନ୍ଦର କେଡ଼େ ଦୁନିଆ। ଆକୁ ସଜେଇକି ଲେଖିଲେ କ'ଣ ହେବ? ଆକୁ ସଜେଇକି ଲେଖିଲେ ହେବ କ'ଣ ନା, ଭାବିଲି ଦୁନିଆ କେଡ଼େ ସୁନ୍ଦର। କ'ଣ ହେବ? ଭାବିଲି ଦୁନିଆ। ତୁମେ ମାନେ ଛୋଟ ଛୋଟ ଅକ୍ଷର କରି ଲେଖିବ, ମୋର ଏଥିରେ ବଡ଼ ବଡ଼ ହେଇଯାଉଛି। ତୁମେ ମାନେ ତୁମ ଖାତାରେ ସୁନ୍ଦର ଅକ୍ଷର କରି ଛୋଟ ଛୋଟ ଅକ୍ଷର କରି ଲେଖିବ, ହେଲା? ଭାବିଲି ଦୁନିଆ କେଡ଼େ ସୁନ୍ଦର। ଏଇଟା କେଉଁଠି ଅଛି ନା, ଏଇଟା କବିତାରେ ଅଛି। ତମେ ଯଦି କବିତାଟାକୁ ମନେ ରଖିଦେଇଥିବ, ଜାଣିଥିବ, ଆକୁ ସଜେଇକି ଲେଖିଲେ ଏଇଆ ହିଁ ହେବ, ହେଲା? ଭାବିଲି ଦୁନିଆ କେଡ଼େ ସୁନ୍ଦର କେଉଁଠି ଅଛି ନା, ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଭାବିଲି ଦୁନିଆ କେଡ଼େ ସୁନ୍ଦର। ନେକ୍ସଟ କହିଲା କ'ଣ ନା, ବସାରୁ ପୁଣି ଆସି ମୁହିଁ ଦିନେ। ଏଇଟା କ'ଣ ହେବ? ଏଇଟା ହେବ ଉତ୍ତର, ପୁଣି ଦିନେ ମୁହିଁ ବସାରୁ ଆସି, ଏଗୁଡ଼ାକ ଲେଖିବ। ବୁଝିପାରିଲ? ହସେ ସଂସାର ଫୁଲ ଫଳେ ସାରା। ଏଇଟା କ'ଣ ହେବ ସଜେଇଲେ? ଏଇଟା ହେବ କ'ଣ ନା ଫୁଲ ଫଳେ ହସେ ସାରା ସଂସାର। ବୁଝିପାରିଲ? ନେକ୍ସଟ ଅଛି କ'ଣ ନା ବସି ମୁଁ ହୋଇଲି ଗଛରେ ଖୁସି। ଏଇଟା ସଜେଇଲେ କ'ଣ ହବ? ଗଛରେ ବସି ମୁଁ ହୋଇଲି ଖୁସି। ବୁଝିପାରିଲ ପିଲାମାନେ? ନେକ୍ସଟ କହିଲା 2 ନମ୍ବର କ'ଣ ଅଛି? କହିଲା କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ଶବ୍ଦଟି ମେଳ ଖାଉଛି କୁହ ଏବଂ ଲେଖ। କେଉଁ ପଦଟି ମେଳ ଖାଉଛି? ତଳେ ଅଛି କ'ଣ ନା ସଂସାର, ଆକାଶ, ପକ୍ଷୀର ବସା, ଘର। ଅଣ୍ଡା ପରି କେଉଁଟା କବିତାରେ କୁହାହେଇଛି? ଯଦି ଆମେ କବିତାଟିକୁ ଦେଖିବା, ଅଣ୍ଡା ପରି କେଉଁଟା କୁହାହେଇଛି? ଏଇଠି ଅତି ଛୋଟ ଅଟେ ଅଣ୍ଡା ଆକାର। କ'ଣ ନା ଗଛ ଡାଳରେ ଘରଟି ମୋର ଅତି ଛୋଟ ଅଟେ ଅଣ୍ଡା ଆକାର। ତାହେଲେ କ'ଣ? ପକ୍ଷୀର ଘର ମାନେ ବସା। ତେବେ କ'ଣ ହେବ ଏଇଟା ଉତ୍ତର? ଅଣ୍ଡା ଆକାର କେଉଁଟା କବିତାରେ କୁହାଯାଇଛି? ନା ପକ୍ଷୀର ବସା। ବୁଝିପାରିଲ ପିଲାମାନେ? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରୁ ଖୋଜି ଖାଲି ସ୍ଥାନରେ ଲେଖ। ଏ ଯେଉଁ ଶବ୍ଦ ଗୁଡ଼ିକ ଦିଆହେଇଛି, ଏ ଶବ୍ଦ ଗୁଡ଼ିକର ଅର୍ଥ ଏଇ ପାଖୁଡ଼ାରେ ଅଛି, ଏଠୁ ଖୋଜିକି ଏଇ ଖାଲି ସ୍ଥାନରେ ଲେଖିବା। ବୃକ୍ଷ, ବୃକ୍ଷର ଅର୍ଥ କ'ଣ? ବୃକ୍ଷ, ବୃକ୍ଷ ମାନେ କ'ଣ? ବୃକ୍ଷ ମାନେ ହେଲା ଗଛ। କେଉଁଠି ଅଛି ଗଛ? ଏଇଠି। ମାତା, ମାତା ମାନେ କ'ଣ? ମାତା ଅର୍ଥ ମା। କ'ଣ? ମା। କ'ଣ ଲେଖିବ? ମା। ନେକ୍ସଟ ଅଛି କ'ଣ ନା ଧରା। ଧରା ମାନେ କ'ଣ? ଧରା, ଧରା ମାନେ କ'ଣ? ଧରା ମାନେ କ'ଣ? ପୃଥିବୀ। କ'ଣ ଲେଖିବ? ଲେଖିବ ପୃଥିବୀ। ବୁଝିପାରିଲ? ନେକ୍ସଟ କ'ଣ ଅଛି? ବିହଙ୍ଗ। ବିହଙ୍ଗ ମାନେ କ'ଣ? ବିହଙ୍ଗ ମାନେ ପିଲାମାନେ ହେଉଛି, ବିହଙ୍ଗ ମାନେ ପକ୍ଷୀ। ପକ୍ଷୀ କେଉଁଠି ଅଛି? ପକ୍ଷୀ ଏଇଠି। ନେକ୍ସଟ ଆସିଲା ନୀଡ଼। ନୀଡ଼ ମାନେ କ'ଣ? ନୀଡ଼, ନୀଡ଼ ମାନେ ବସା। ନୀଡ଼ ମାନେ ଚଢ଼େଇ ବସାକୁ କହନ୍ତି ନୀଡ଼। ବୁଝିପାରିଲ ପିଲାମାନେ? ସବୁ ଜାଣିଲ। ନେକ୍ସଟ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ କହିଛି ନା 4 ନମ୍ବର କହିଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି। ଯେଉଁ ପ୍ରଶ୍ନ ଗୁଡ଼ିକ ତଳେ ଦେଇଛି, ତାର ସମସ୍ତ ପ୍ରଶ୍ନର ଚାରୋଟି ଲେଖାଏଁ ବିକଳ୍ପ ମାନେ ଅପସନ୍, ଚାରିଟା ଅପସନ୍ ଦେଇଛି। ସେଇ ଭିତରୁ ସଠିକ୍ ଉତ୍ତରକୁ ବାଛିବା। ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ତଳେ ଦିଆଯାଇଥିବା କୋଠରୀରେ ଲେଖ। କହିଲା କବିତା ଅନୁସରଣରେ ବାହାର ଦୁନିଆ ସହିତ କେଉଁ ଶବ୍ଦକୁ ଜଡ଼ିତ ବୋଲି ତୁମେ ଭାବୁଛ? ଏ ଯେଉଁ କବିତାରେ ବାହାର ଦୁନିଆକୁ କାହା ସହିତ ଜଡ଼ିତ କରାଯାଇଛି? ବସାକୁ ନା ଅଣ୍ଡାକୁ ନା ଡେଣାକୁ ନା ଆକାଶକୁ? ଆରେ ବାହାର ଦୁନିଆ ସହିତ କାହାକୁ ଜଡ଼ିତ କରାଯାଇଛି? ଆକାଶକୁ। କ'ଣ ଲେଖିବା ତାହେଲେ ଏଠି? ଆକାଶ। ବୁଝିପାରିଲ? କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ଶାବକ ମାନେ କ'ଣ? ଛୁଆ। କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? ପକ୍ଷୀ ଛୁଆଟି କାହାର ବିରାଟ ଦେହ ଦେଖି ଡରିଗଲା? ଆକାଶ ନା ବସା ନା ବିଶ୍ୱ ନା ସୂରୁଜ? କ'ଣ ହବ? ଆକାଶ। କ'ଣ ହବ ଏଇଟା? ଆକାଶର ବିରାଟ ଦେହ ଦେଖି ପକ୍ଷୀ ଭୟଭୀତ ହୋଇଗଲା। ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ପକ୍ଷୀ ଛୁଆଟିର ବସାଟି କିପରି ଥିଲା? ଛୋଟ, ବିରାଟ, ବହୁତ ଲମ୍ବା ନା ରଙ୍ଗୀନ? କ'ଣ ଥିଲା? ଛୋଟ। କ'ଣ ଲେଖିବା ତାହେଲେ? ଛୋଟ। ବୁଝିପାରିଲ? ନେକ୍ସଟ କହିଲା କବିତାଟିରେ ସକାଳ ସୂର୍ଯ୍ୟ କିରଣକୁ କ'ଣ କୁହାଯାଇଛି? ସକାଳ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ିଥିଲା, ସେ କିରଣକୁ କବିତାରେ କ'ଣ କୁହାଯାଇଛି? ନା କଅଁଳ ଖରା। ଏଠି କ'ଣ ହବ? ନା ଟାଣ ଖରା ନା ନରମ ଖରା ନା କଅଁଳ ଖରା ନା ସୁନ୍ଦର ଖରା? କ'ଣ ହବ ଏଇଟା ଉତ୍ତର? କଅଁଳ ଖରା। ଏସବୁ ଘର ଭିତରେ ତୁମେ ମାନେ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିଦେବ। ବୁଝିପାରିଲ? ତାପରେ କହିଲା ଆସ ଉତ୍ତର ଲେଖିବା। ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ପକ୍ଷୀ ଛୁଆଟିର ଭାବନାଟାକୁ ନିଜ ଭାଷାରେ ଲେଖ। ପକ୍ଷୀ ଛୁଆଟି କ'ଣ ଭାବୁଥିଲା ନା ପକ୍ଷୀ ଶାବକଟି ଯେତେବେଳେ ତା ବସାରେ ରହୁଥିଲା, ସେ ସେତେବେଳେ ନିଜ ବସାକୁ ହିଁ ତାର ଦୁନିଆ ବୋଲି ଭାବୁଥିଲା। କିନ୍ତୁ ଯେତେବେଳେ ସେ ବଡ଼ ହେଲା, ବାହାର ଦୁନିଆ ଦେଖିଲା, ସେ ଏହି ପ୍ରକୃତିର ବିରାଟ ରୂପକୁ ଦେଖି ବିସ୍ମିତ ବା ଭୟଭୀତ ହୋଇଗଲା। ବୁଝିପାରିଲ ପିଲାମାନେ? ନେକ୍ସଟ କହିଲା 2 ନମ୍ବର କ'ଣ ନା ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ ନା ପକ୍ଷୀ ଛୁଆଟି ପ୍ରଥମ ଥର ଯେତେବେଳେ ବସାରୁ ବାହାରି ଗଛରେ ବସିଥିଲା, ସେତେବେଳେ ସେ ଭାରି ଖୁସି ହେଲା। କାହିଁକି ନା କାରଣ ସେ ଦେଖିଲା ଦୁନିଆଟି କେଡ଼େ ସୁନ୍ଦର ବୋଲି। ବୁଝିପାରିଲେ ପିଲାମାନେ? ନେକ୍ସଟ ଆସିଲା 3 ନମ୍ବର। 3 ନମ୍ବର କ'ଣ କହିଲା ନା ତୁମେ ବଡ଼ ହେଲେ କ'ଣ କରିବ ନିଜ ମନରୁ ଲେଖ। ତୁମେ ବଡ଼ ହେଲେ କ'ଣ କରିବ ତୁମେ ମନରୁ ଲେଖିପାରିବ। କ'ଣ ନା ମୁଁ ବଡ଼ ହେଲେ ଭଲ ପାଠ ପଢ଼ିବି, ଭଲ ମଣିଷଟିଏ ହେବି, ବାପା ମାଆଙ୍କର ସେବା କରି ଦେଶ ଓ ଜାତିର ନାମ ରଖିବି।
ବା ଦେଶ ଓ ଜାତିର ନାମକୁ ଉଚ୍ଚରେ ରଖିବି। ବୁଝିପାରିଲେ ପିଲାମାନେ? ନେକ୍ସଟ କହିଲା 4 ନମ୍ବର। 4 ନମ୍ବର କ'ଣ ନା ନିମ୍ନଲିଖିତ କୋଠରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ଏ କୋଠରେ କେତେକ ଅକ୍ଷର ଅଛି, ଅକ୍ଷରକୁ ମିଶାଇକି କେତେ ଗୁଡ଼ିଏ ପକ୍ଷୀ ନାଁ ଲେଖିବା। କ'ଣ କ'ଣ ହେବ ନା ପ୍ରଥମେ ଦେଖ ଏଠି କ'ଣ ଅଛି ନା ବଗ। କ'ଣ ନାଇଁ, କ'ଣ ଲେଖିବ ଏଠି? ବଗ। ଆଉ କ'ଣ ହେଇପାରିବ? ଏଠି ଅଛି ପା, ଏଠି ଅଛି ରା, କ'ଣ ହେଇପାରିବ? ପାରା। ଆଉ ଏଠି ଅଛି ସୁ, ଏଠି ଅଛି ଆ, କ'ଣ ହେବ? ଶୁଆ। ଆଉ କ'ଣ ହେଇପାରିବ? ଏଠି ଅଛି କୋ ଇ ଲି, କ'ଣ ହେଇପାରିବ? କୋଇଲି। ଆଉ କ'ଣ ହେଇପାରିବ? ଏଠି ଅଛି ଚ, ଏଠି ଟି, ଏଠି ଆ, କ'ଣ ହେବ? ଚଟିଆ। ହେଲା, ତୁମେମାନେ ନା ଏମିତି ଲେଖିପାରିବ। ତାପରେ କହିଲା ଏଠି କ'ଣ ନା ଭାବଭଙ୍ଗୀରେ ପ୍ରକାଶ କରି ଦେଖାଅ। ନିଜର ଭାବଭଙ୍ଗୀ ଦ୍ୱାରା ଏଇଟା ପ୍ରକାଶ କରିକି ଦେଖେଇବ। ଧୀରେ ଧୀରେ ତୁମେ କ'ଣ ଭାବଭଙ୍ଗୀରେ ଦେଖେଇ ପାରିବ, ଧୀରେ ଧୀରେ ଚାଲିପାରିବ କି ଧୀରେ ଧୀରେ କହିକି ଏମିତି ଭାବଭଙ୍ଗୀ ସାଙ୍ଗରେ ତୁମେ ଦେଖେଇ ପାରିବ, କିମ୍ବା ତୁମେ ଧୀରେ ଧୀରେ ବଡ଼ ହେଇଛ, ତେଣୁ କ'ଣ ତୁମେ ବସିଥିବ ଧୀରେ ଧୀରେ ଉଠିବ, ଏମିତି ଭାବଭଙ୍ଗୀରେ ଦେଖେଇ ପାରିବ। ଖୁସି, ତୁମେ ହସିକି ଦେଖେଇ ପାରିବ ମୁଁ ଖୁସି ଅଛି ବୋଲି, ବୁଝାଯାଏ ନାହିଁ? ଭୟ, ଭୟ ବେଳେ କ'ଣ ଆମର ଆଖି ବଡ଼ ବଡ଼ ହେଇଯାଏ, ହେଲା, ଆଖି ଖୁସି ଖୁସି ହୋଇଯାଏ। ତୁମେ କ'ଣ ସେମିତି ବଡ଼ ବଡ଼ ଆଖି କରିକି ଆଖି ଖୁସି ଖୁସି ହେଲା ଲେଖା କରିଦେଲେ ଜଣା ପଡ଼ିବ ତୁମେ ଭୟ କରୁଛ ବୋଲି। ଖଣ୍ଡି ଉଡ଼ା, ଖଣ୍ଡି ଉଡ଼ା ବେଳେ ପକ୍ଷୀ କେମିତି ଉଡ଼ିଥାଏ? ଉଡ଼ି ଉଡ଼ି ପଡ଼ିଯାଉଥିବ, ପୁଣି ଉଡ଼ି ଉଡ଼ି ପଡ଼ୁଥିବ। ତୁମେ ସେମିତି ତୁମ ହାତ ଦ୍ୱାରା ହାତକୁ ହଲେଇ ହଲେଇ ପଡ଼ି ପଡ଼ି ଅଭିନୟ ମାଧ୍ୟମରେ ଦେଖେଇ ପାରିବ। ବୁଝିପାରିଲ? ଉଭା, ଉଭା ମାନେ କ'ଣ? ତୁମେ ସେଇ ସ୍ଥାନରୁ ସାଇକିନା ଦୌଡ଼ିକି ଚାଲିଯିବ, ତାକୁ କୁହନ୍ତି ଉଭା ହେଇଯିବା। ବୁଝିପାରିଲ? ନେକ୍ସଟ କହିଲା ରଙ୍ଗ ଦିଅ। ଏଇଟା କ'ଣ ଗୋଟେ କୋଇଲି, କୋଇଲିକୁ କ'ଣ କରିବ ତୁମେ ମାନେ ରଙ୍ଗ ଦବ। କୋଇଲି ରଙ୍ଗ କ'ଣ? କଳା। ତୁମେ କଳା ରଙ୍ଗ ଦବ, ଆଉ ଗଛର ଡାଳକୁ ରଙ୍ଗ କରିବ, ପତ୍ରକୁ ରଙ୍ଗ କରିବ। ବୁଝିପାରିଲ? ଏଇଟା କ'ଣ ନା ଚଢ଼େଇ ବସା। କ'ଣ ଏଇଟା? ଚଢ଼େଇ ବସା। ଚଢ଼େଇ ବସା କ'ଣ ନା ଏ ଗଛ ଡାଳ ରଙ୍ଗ କରିବ, ଚଢ଼େଇ ବସାକୁ ରଙ୍ଗ କରିବ, ଅଣ୍ଡା ରଙ୍ଗ, ଅଣ୍ଡାକୁ ରଙ୍ଗ କରିବ। ବୁଝିପାରିଲ? ତାପରେ ଆସିଲା ଏଇଟା କ'ଣ ନା ଶୁଆ। କ'ଣ ଏଇଟା? ଶୁଆ। ଶୁଆ ରଙ୍ଗ କ'ଣ? ଶାଗୁଆ। ତୁମେ ତାକୁ ଶାଗୁଆ ରଙ୍ଗ କରିବ, ତା ଥଣ୍ଟଟା ନାଲିଆ କରିବ, ତା ଆଖିଟା କଳା କରିବ, ହେଲା, ଗଛ ଡାଳଟା କଲର କରିବ, ତା ପାଦ କଲର କରିବ, ସବୁ କ'ଣ ରଙ୍ଗ କରିବ। ବୁଝିପାରିଲ ପିଲାମାନେ? ଆମର ଏତିକିରେ ହିଁ ସରିଯାଇଛି ଏ ବିଷୟଟି। ତୁମମାନଙ୍କୁ କେମିତି ଲାଗିଲା ଏ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ? ଆଶା କରୁଛି ତୁମେମାନେ ସମସ୍ତେ ବହୁତ ହି ଭଲ ଭାବରେ ବୁଝିପାରିଥିବ। ଯଦି କାହାର କୌଣସିଠାରେ କିଛି ବି ଅବୁଝା ଥାଏ, ତେବେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚିନ୍ତ ଭାବରେ ତୁମେମାନେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିକି ତାଙ୍କୁ ଏହି କ୍ଲାସ୍ କରିବା ପାଇଁ କହିପାରିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।